ଭାରତରେ ପ୍ରଥମ ଏବଂ ବିଶ୍ୱର ସପ୍ତମ ବିରଳ ଅସ୍ତ୍ରୋପଚାର କରି ଚିକିତ୍ସା କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି IMS and SUM hospital. Myoclonic epilepsy ରୋଗରେ ପୀଡ଼ିତ ହୋଇ ଅସହ୍ୟ କଷ୍ଟ ପାଉଥିଲେ ଝାରସୁଗୁଡ଼ାର ଅନିଲ ମହାନନ୍ଦ। ଗୋଟିଏ ମିନିଟ୍ରେ ତାଙ୍କର 30 ଥର ହିକା ହେଉଥିଲା। ନ୍ୟୁରୋସର୍ଜନ ଡାକ୍ତର ଆତ୍ମରଞ୍ଜନଙ୍କ ନେତୃତ୍ୱରେ ଟିମ୍ ଏଭଳି ଏକ ବିରଳ ରୋଗର ଅପରେସନ କରିଥିଲେ। ଅନିଲଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଥିଲା। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଅନିଲଙ୍କୁ ସୁସ୍ଥ କଲା IMS and SUM hospital.
ସୁନ୍ଦରଗଡ଼ର 28 ବର୍ଷୀୟ ଅନିଲ ମହାନନ୍ଦ ବ୍ରେନ୍ ଷ୍ଟେମ୍ କାଭରନୋମା ଏବଂ ମାଇକ୍ଲୋନିକ୍ ଏପିଲିପ୍ସି ଭଳି ବିରଳ ରୋଗରେ ପୀଡ଼ିତ ହୋଇ ଅସହ୍ୟ କଷ୍ଟ ପାଉଥିଲେ। ଗୋଟିଏ ମିନିଟ୍ରେ ତାଙ୍କର 30 ଥର ହିକ୍କା ହେଉଥିଲା। ନା ସେ ଠିକ୍ରେ ଖାଇପାରୁଥିଲେ ନା ଶୋଇପାରୁଥିଲେ, ଛିଡ଼ା ହେବା ପାଇଁ ବି ସକ୍ଷମ ନଥିଲେ। 15 ବର୍ଷ ଧରି ଏଭଳି ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ଅନିଲ। ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ବି କୌଣସି ସୁଫଳ ମିଳିଲାନି। ଶେଷରେ ସମ୍ ହସ୍ପିଟାଲ ଉପରେ ଭରସା କରି ଆସିଥିଲେ ପରିବାର ଲୋକେ। ଟେଷ୍ଟ ପରେ ଅନିଲ ମାଇକ୍ଲୋନିକ୍ ଏପିଲିପ୍ସି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ମସ୍ତିଷ୍କରେ ଏକ ଟ୍ୟୁମର ଥିଲା, ଯାହାକି ଅତି ବିପଦପୂର୍ଣ୍ଣ ସ୍ଥାନରେ ଥିଲା। ଏହି ଅପରେସନ ଅତ୍ୟନ୍ତ ଜଟିଳ ଏବଂ ବିପଦପୂର୍ଣ୍ଣ ଥିଲା। ସମ୍ ହସ୍ପିଟାଲ ଡାକ୍ତରମାନେ ଏହାକୁ ଚ୍ୟାଲେଞ୍ଜ ଭଳି ନେଇ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ।
ଏଇଭଳିଆ କେସ୍ ବହୁତ ବିରଳ, ଯେଉଁଠିକି ଗୋଟେ ଟ୍ୟୁମର୍ ଅଛି, କାଭର୍ନୋମା ଅଛି, ତାକୁ ଅପରେସନ୍ କରାଯିବ। ହୁଏତ 10ଠୁ କମ୍ କେସ୍ ଅଛି ୱାର୍ଲଡ଼ରେ, ତେଣୁ ଏଇଟା ଗୋଟେ ବିରଳ କେସ୍। ତେଣୁ ଲୋକଙ୍କର ସେଥିରେ ଅଭିଜ୍ଞତାର ବହୁତ ଅଭାବ। ତେଣୁ ଏଇ କେସ୍ଟି ଆମର ଡକ୍ଟର ଆତ୍ମରଞ୍ଜନ ଦାସ ଅପରେସନ୍ କଲେ। ଅପରେସନ୍ କଲା ପରେ ତାର ସେଇ ହିକପ୍ଟି ଭଲ ହେଇଗଲା।
କିନ୍ତୁ ଖୁସିର କଥା, ଯେତେବେଳେ ଅପରେସନ୍ କରାଗଲା ତା ପରଦିନଠୁ ତାର ଆଉ ସେ ବାତ ଗୋଟିଏ ଥର ବି ଆସିନି। ଆଜିକି 10 ଦିନ ହେଇଗଲା, ଆମେ ତାକୁ ଅବଜର୍ଭେସନ୍ ରଖିଛୁ କାଳେ ଆସିବ କି, ମାନେ ଏତେ କମ୍ପ୍ଲିକେଟେଡ଼ ରୋଗ, ଏତେ କମ୍ପ୍ଲିକେଟେଡ଼ କେସ୍, ଆମକୁ ଡାଉଟ୍ ହେଉଛି କାଳେ ଆସିବ କି, କିନ୍ତୁ 10 ଦିନ ପର୍ଯ୍ୟନ୍ତ ତା ଥରେ ବି ହେଲେ ସେମିତି ଆଟାକ୍ ଆସିନି। ଆଜି ବହୁତ ଖୁସିର ସହିତ ସେ ଡିସଚାର୍ଜ ହେଉଛି।
ନ୍ୟୁରୋ ସର୍ଜନ ଡାକ୍ତର ଅମରାଞ୍ଜନଙ୍କ ନେତୃତ୍ୱରେ ଏକ ଟିମ୍ ଅନିଲଙ୍କର ଅପରେସନ କରିଥିଲା। ପାଖାପାଖି 7 ଘଣ୍ଟା ଧରି ଚାଲିଥିଲା ଏହି ଜଟିଳ ଅସ୍ତ୍ରୋପଚାର। ଅପରେସନର ଗୋଟିଏ ଦିନ ପରେ ଅନିଲଙ୍କର ହିକ୍କା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଏବଂ ସେ ଚାଲିବାକୁ ସକ୍ଷମ ହୋଇଥିଲେ। ଅପରେସନ ପରେ ପାଖାପାଖି 10 ଦିନ ଧରି ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏଭଳି ଅପରେସନ ବିଶ୍ୱର ସପ୍ତମ ଏବଂ ଭାରତରେ ପ୍ରଥମ ବୋଲି ସୋଆ କୁଳପତି କହିଛନ୍ତି।
ରୋଗାକ୍ରାନ୍ତ ହେଇକରି ତାର ଜୀବନଟି ଗୋଟେ ନର୍କ ଭଳିଆ ହେଇଥିଲା, ସେ ଆଜି ସେ ରୋଗରୁ ମୁକ୍ତ ପାଇଛି। ତାଙ୍କ ପରିବାର ଆଉ ପେସେଣ୍ଟ ବଡ଼ ଖୁସି ଅଛନ୍ତି। ସେଇଥିପାଇଁ ଆପଣମାନଙ୍କର ମିଡ଼ିଆମାନଙ୍କ ମାଧ୍ୟମରେ ଆମେ କହୁଛେ, ଏଇଭଳିଆ ଅସାଧ୍ୟ ରୋଗର ମଧ୍ୟ ଏଠି ଉପଚାର ହେଇପାରୁଛି, ସର୍ଜରୀ ହେଇପାରୁଛି। ଆମ ସମ୍ ହସ୍ପିଟାଲ ଗୋଟେ ଭାରି ଏମିତି ଗୋଟେ ହସ୍ପିଟାଲ, ଏଠି ପ୍ରତିଦିନ 4000 ଖଣ୍ଡେ, 3,500 4000 ପେସେଣ୍ଟ ଆସୁଛନ୍ତି, ଖୁସି ହେଇଯାଉଛନ୍ତି।
ମ୍ୟାପ୍ ବନେଇଲୁ ବ୍ରେନ୍ରେ କି କେଉଁ ପଟେ ଗଲେ ସବୁଠୁ ସେଫ୍ ହେବ ଆଉ ଟ୍ୟୁମରରେ କୌଣସି ପେସେଣ୍ଟକୁ ପରବର୍ତ୍ତୀ ପର୍ଯ୍ୟାୟରେ ପେସେଣ୍ଟଙ୍କ ଲାଇଫ୍ ରିସ୍କ କମିଯିବ। ତ ସେ ବ୍ରେନ୍ ମ୍ୟାପିଂଟା କଲୁ, that was the best. ସେଥିପାଇଁ ଆମକୁ ବହୁତ ସମୟ ଲାଗିଲା, 1 to 2 days ଲାଗିଲା ସେ ବ୍ରେନ୍ ମ୍ୟାପିଂ ବନେଇବା ପାଇଁ କି ପ୍ଲାନ୍ କରିବା ପାଇଁ ଏମିତି କରିବୁ। ତାପରେ ଆମେ ସର୍ଜରୀକୁ ଗଲୁ। ତାପରେ ସର୍ଜରୀ ପରେ ଏମିତି ଆବସୋଲ୍ୟୁଟଲି ଏତେ ଭଲ ରିକଭରି ହେଲା, ଆମକୁ ବହୁତ ଅଧିକା ଖୁସି ଲାଗିଲା।
ଅନିଲଙ୍କ ପରିବାର ଗରିବ ଶ୍ରେଣୀର। ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଅନିଲଙ୍କର ଅପରେସନ କରାଯାଇଛି। ସମ୍ ହସ୍ପିଟାଲ ଡାକ୍ତରୀ ଟିମ୍ର ପ୍ରଚେଷ୍ଟା, ଅତ୍ୟାଧୁନିକ ଚିକିତ୍ସା ଯୋଗୁଁ ନୂଆ ଜୀବନ ପାଇଲେ ଅନିଲ। ଅତୀତରେ ବିଭିନ୍ନ ବିରଳ ଓ ଜଟିଳ ଅସ୍ତ୍ରୋପଚାର କରି ପୂର୍ବ ଭାରତରେ ସମ୍ ହସ୍ପିଟାଲ ଏକ ଭରସାଯୋଗ୍ୟ ହସ୍ପିଟାଲ ଭାବେ ପରିଚିତି ପାଇଛି। ଏଥିରେ ଏବେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତବାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।